ନମସ୍କାର ଦର୍ଶକ ବନ୍ଧୁ, ହୋଲି ପର୍ବ ଆମେ କ'ଣ ପାଇଁ ପାଳନ କରେ ଏଇଟା ତ ଆପଣମାନେ ଜାଣିଥିବେ। ଆର ବହୁତ ରିଜିନ୍ ଅଛି, ପୌରାଣିକ କଥା ବି ଅଛି, ସାଇନ୍ସର ବି ଆର କଥା ଅଛି। ଆଉ ଆମର ଶ୍ରୀକୃଷ୍ଣ ଭଗବାନ ଯିଏକି ପ୍ରଥମେ ରାଧାଙ୍କୁ ହୋଲି ଲଗେଇଥିଲେ, ତାର ବି କିଛି କଥା ଅଛି। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ବି ବହୁତ କିଛି ଜାଣିଥିବେ। ମୁଁ ଯାହା ଜାଣିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସାଙ୍ଗସାଥି ସହିତ ସେୟାର କରିବେ। ପୌରାଣିକ କଥା ଅନୁସାରେ ଆମର ଯେଉଁ ଥିଲେ ହିରଣ୍ୟକଶ୍ୟପ, ସିଏ ରାକ୍ଷସ ଯେଉଁ, ସିଏ ବରଦାନ ପାଇଥିଲେ ଭଗବାନଙ୍କଠୁ। ତ ସିଏ ନିଜକୁ ବହୁତ ଶକ୍ତିଶାଳୀ ମାନୁଥିଲେ। ତ ସେ ସମସ୍ତ ସବୁଆଡ଼େ ହାହାକାର ମଚେଇଥିଲେ। ତାଙ୍କ ପୁଅ ଯିଏ ଥିଲା ପ୍ରହ୍ଲାଦ, ସିଏ କ'ଣ ହେଇଥିଲା, ସିଏ ଏତେ ସୁନ୍ଦର ପିଲା ହେଇଥିଲା ଯେ ସେ ବିଷ୍ଣୁଙ୍କୁ ପୂଜା କରୁଥିଲେ। ଏଇଟା ହିରଣ୍ୟକଶ୍ୟପଙ୍କୁ ଜମା ପସନ୍ଦ ନଥିଲା। ସିଏ କହୁଥିଲା, ମୁଁ ତୁମର ବାପା, ତ ତମେ ମୋତେ ହିଁ ପୂଜା କରିବ। ବିଷ୍ଣୁ ଭଗବାନଙ୍କ ଉପରେ ତାର ବହୁତ ରାଗ ଥିଲା। କାହାର? ହିରଣ୍ୟକଶ୍ୟପର। ତ ସିଏ ସବୁବେଳେ ପ୍ରହ୍ଲାଦକୁ ଚାହିଁଲା ମାରିବା ପାଇଁ, କାରଣ ସିଏ ଯେହେତୁ ବିଷ୍ଣୁ ଭଗବାନଙ୍କୁ ପୂଜା କରୁଥିଲା। ବିଷ୍ଣୁ ଭଗବାନଙ୍କୁ ଯେହେତୁ ପ୍ରହ୍ଲାଦ ଧ୍ୟାନ କରୁଥିଲା, ସବୁବେଳେ ବହୁତ ପୂଜା କରୁଥିଲା, ବହୁତ ଭକ୍ତ, ବଡ଼ ଭକ୍ତ ଥିଲା। ସେଥିପାଇଁ ତାଙ୍କର ବାପା ହିରଣ୍ୟକଶ୍ୟପ ଚାହିଁଲେ ତାଙ୍କୁ ମାରିବା ପାଇଁ। ତ ସେ ବିଭିନ୍ନ ଦୃଷ୍ଟି, ବିଭିନ୍ନ କୌଶଳ ମାନେ ପ୍ରୟୋଗ କଲେ ପ୍ରହ୍ଲାଦକୁ ମାରିବା ପାଇଁ। ଯେମିତିକି ମୁଣ୍ଡ କାଟିଦେଲେ କି ଫୋପାଡ଼ି ଦେଲେ, ପାହାଡ଼ରୁ ଫୋପାଡ଼ି ଦେଲେ। ଯାହା କଲେ ବି ସେ ତ ବିଷ୍ଣୁ ଭଗବାନଙ୍କୁ ଧ୍ୟାନ କରୁଥିଲେ, ପୂଜା କରୁଥିଲେ। ତ ଯେହେତୁ ଭଗବାନ ବିଷ୍ଣୁ ତାଙ୍କର ରକ୍ଷାକାରୀ ଥିଲେ, ତ ସେ ତ ମରିପାରିବେନି। ତ ସେ ଉପାୟ ଶୂନ୍ୟ ହେଇକି ହିରଣ୍ୟକଶ୍ୟପ କ'ଣ କଲେ, ତାଙ୍କ ଭଉଣୀଙ୍କୁ ଡାକିଲେ। ତାଙ୍କ ଭଉଣୀ ନାଁ ଥିଲା ହୋଲିକା, ଯିଏକି ବରଦାନ ପାଇଥିଲା ନିଆଁରେ ଯେ କେବେ ବି ଜଳିପାରିବ ନାହିଁ। ତ ସିଏ କହିଲା, ଏଇଟା ତ ଛୋଟ କଥାଟା ଭାଇ, ମୁଁ ମାନେ ପ୍ରହ୍ଲାଦକୁ କୋଳରେ ଧରିକି ନିଆଁରେ ଜଳିଦେବି, ମୁଁ ତ ଜଳିବିନି, ସିଏ ମରିଯିବ। ତ ସେ କ'ଣ କଲା ନା, ନିଆଁରେ ନିଆଁ ଲଗା ହେଲା। ତ ସେ ପ୍ରହ୍ଲାଦକୁ କୋଳରେ ଧରିକି ବସିଲେ, ନିଆଁ ଲଗା ହେଲା। କିନ୍ତୁ ସେ ଜାଣିନଥିଲା ଯେ ସେ ନିଜେ ଜଳିଯିବେ, କାରଣ ତାଙ୍କୁ ବରଦାନ ମିଳିଥିଲା ଯେ ସେ ଏକୁଟିଆ ଅଗ୍ନିରେ କେବେ ବି ମରିପାରିବେ ନାହିଁ। କିନ୍ତୁ ଯେହେତୁ ସେ ପ୍ରହ୍ଲାଦକୁ ଧରିଥିଲେ, ସିଏ ଜଳିଗଲେ, କିନ୍ତୁ ପ୍ରହ୍ଲାଦଙ୍କର ନୂଆ ଜନ୍ମ ହେଲା। ସେଥିପାଇଁ ଆମେ ହୋଲି ପର୍ବ ପାଳନ କରୁ। ପ୍ରହ୍ଲାଦ ଯିଏକି ନୂଆ ଜୀବନ ପାଇଲେ ଆଉ ବୁରାଇର ଉପରେ ଆଚ୍ଛାଇର ଜିତ୍ ହେଲା। ବୁରାଇ ମାନେ ଆମର ହୋଲିକା, ଯିଏକି ଧ୍ୱଂସ ହେଇଗଲେ, ଅଗ୍ନିରେ ମରିଗଲେ, ତ ନିଆଁରେ ଜଳିକି ମରିଗଲେ, ତ ଚାରିଆଡ଼େ ଖୁସିର ମାହୋଲ ହେଇଗଲା। ସେଥିପାଇଁ କ'ଣ କରା ହୁଏ ନା, ସବୁଆଡ଼େ ହୋଲି ପର୍ବ ପାଳନ କରାଯାଏ। ଯେହେତୁ ଆମର ହୋଲିକା ମରିଗଲେ, ତ ଅଲଗା ସାଇଡ଼୍ ମାନଙ୍କରେ ହୋଲିର ଆଗ ଦିନରେ କ'ଣ କରନ୍ତି, ଏମିତି ନିଆଁ ଜାଳିକି ଏ ହୋଲି ଦହନ ବୋଲି କରିକି ପର୍ବ ପାଳନ କରନ୍ତି। ସେମିତି ସାଇନ୍ସ ଦୃଷ୍ଟିରୁ ଅଛି, ଆମର ବସନ୍ତ ଋତୁ ଯେତେବେଳେ ଆସେ ନା, ଥଣ୍ଡା ଚାଲିଯାଏ, ଧୀରେ ଧୀରେ ଗରମ ଆସେ। ସେ କାରଣରୁ କ'ଣ ହୁଏ ନା, ଚାରିଆଡ଼େ ବାତାବରଣରେ ସବୁ ଲୋକଙ୍କର ଦେହ ଖରାପ ହୁଏ, ବିଭିନ୍ନ ପ୍ରକାର ରୋଗ ହୁଏ। ସେଥିପାଇଁ ସମସ୍ତେ ଯେଉଁ ଏଇ ଅଗ୍ନି ଜଳା ହୁଏ, ହୋଲିକା ଧ୍ୱଂସ ହେଲେ ଯେଉଁ ସବୁଆଡ଼େ ଯେଉଁ କୀଟାଣୁ ଜୀବାଣୁ ମରିଯାଆନ୍ତି, ତ ଆମର ପରିବେଶ ନିର୍ମଳ ହୁଏ, ଏମିତି ଦେହ ଖରାପ ଯେଉଁ ହୁଏ ନିର୍ମଳ ହୁଏ। ସେଥିପାଇଁ ଆମେ ହୋଲି ପର୍ବ ମାନିବା, ଏଇଟା କଥା ରହିଛି, ଏଇଟା ସାଇନ୍ସ ଦୃଷ୍ଟିରୁ କିଛିଟା ମନାଯାଏ। ଥାର୍ଡ଼ଟା ହେଲା ଆମର ଶ୍ରୀକୃଷ୍ଣ ଭଗବାନ ଯିଏକି ପ୍ରଥମେ ରାଧାଙ୍କୁ ହୋଲି ଲଗେଇଥିବାରୁ ହୋଲି ପର୍ବ ମାନନ୍ତି ବୋଲି କୁହାଯାଏ। କେମିତି ନା, ଶ୍ରୀକୃଷ୍ଣ ଭଗବାନ କଳା ଥିଲେ, ଆଉ ସିଏ ଯେଉଁ ପୁତନାଙ୍କ ବିଷକ୍ଷୀର ପିଇ ଦେଇଥିଲେ। ତ ଶ୍ରୀକୃଷ୍ଣ କଳା ଥିଲେ, ପୁତନାଙ୍କ ବିଷକ୍ଷୀର ପିଇବାରୁ ସେ ଆହୁରି କଳା ହେଲେ। ତ ସେ ମାଆଙ୍କୁ କହିଲେ ଯେ ମୁଁ କଳା, କିନ୍ତୁ ରାଧା ବହୁତ ଗୋରା, ସେଥିପାଇଁ ମୁଁ କ'ଣ କରିବି ମା? ତ ତାଙ୍କ ମାଆ କହିଲେ, ଯଦି ତୋତେ ଇଏ ହେଉଛି, ତୁ ରାଧାଙ୍କୁ ରଙ୍ଗୀନ କରିଦେ, ରଙ୍ଗ ବୋଳି ଦେଇଦେ। ତ ସିଏ କ'ଣ କଲେ, ସବୁ ପ୍ରକାର ରଙ୍ଗ ନେଇକି ରାଧାରାଣୀଙ୍କୁ ପୁରା ରଙ୍ଗୀନ କରିଦେଲେ। ସେଇ ଦିନଠୁ ସମସ୍ତେ କ'ଣ କରନ୍ତି, ହୋଲି ଖେଳନ୍ତି। ରାଧାରାଣୀ ମଧ୍ୟ ତାଙ୍କୁ ରଙ୍ଗୀନ କଲେ। ତ ପ୍ରଥମେ ଶ୍ରୀକୃଷ୍ଣ ଭଗବାନ ହୋଲି ଖେଳିଲେ। ଏମିତି କଥା ଅଛି, ମାନ୍ୟତା ଅଛି, ସେମିତି କିଛି ନାହିଁ। ସବୁ ପ୍ରକାର ସାଇନ୍ସର ଅଛି, ପୌରାଣିକ କଥା ଅଛି, ଶ୍ରୀକୃଷ୍ଣଙ୍କ କଥା ଅଛି, ଏମିତି ସବୁ କଥା ଅଛି। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ହୋଲିର ଅନେକ ଅନେକ ଅଭିନନ୍ଦନ ରହୁଛି। ଏମିତି ଅଲଗା ଭିଡ଼ିଓ ଆଣିକି ଆପଣଙ୍କ ପାଖକୁ ଆସିବି, ସେତେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।